ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକିନା ରାହୁ କେତୁଙ୍କର ଅସଲି ପ୍ରଭାବ ଆରମ୍ଭ ହେବାକୁ ଲାଗିଲାଣି, ଯାହାକି ତାଙ୍କର ତାଣ୍ଡବ ସେ ରଚେଇବା ପାଇଁ ଲାଗିଲାଣି। ତ 2 ଅଗଷ୍ଟରୁ ଆରମ୍ଭ କରି 2 ଡିସେମ୍ବର ପର୍ଯ୍ୟନ୍ତ ଏ ଯେଉଁ ସମୟ ରହିଛି, ତ ଏଇ ସମୟକୁ ଆପଣ ସାମାନ୍ୟ ସମୟ ବୋଲି ଭାବନ୍ତୁ ନାହିଁ, କାହିଁକିନା ରାହୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି।
ତ ଏବେ ଆପଣଙ୍କ ଜୀବନର ଅସଲି ଖେଳ ଆରମ୍ଭ ହେବାକୁ ଲାଗୁଛି, କାରଣ ରାହୁ ଆପଣଙ୍କୁ ବହୁତ ଦିନ ହେଲାଣି ବହୁତ କିଛି ସମସ୍ୟା ଦେଉଛନ୍ତି, ଖରାପ ଲୋକଙ୍କ ସହିତ ଆପଣଙ୍କୁ ମିଶାଉଛନ୍ତି। ତ କେତେକ ଖରାପ ଲୋକଙ୍କ ଉପରେ ଆପଣ ବିଶ୍ୱାସ କରିଛନ୍ତି ଏବଂ ତାଙ୍କୁ ପଇସା ଦେଇଛନ୍ତି କିମ୍ବା ପ୍ରେମ ଦେଇଛନ୍ତି କି କିମ୍ବା ଆପଣଙ୍କର ସମୟ ମଧ୍ୟ ସେଇଠି ବର୍ବାଦ କରିଛନ୍ତି। କିନ୍ତୁ ଏବେ ସମୟ ଆସିଛି କିଛି ବଡ଼ କରିବା ପାଇଁ, କାହିଁକି ନା
ଧନିଷ୍ଠା ନକ୍ଷତ୍ର ହେଉଛି ମଙ୍ଗଳଙ୍କର ନକ୍ଷତ୍ର ବୋଲି ମାନାଯାଏ। ତ ମଙ୍ଗଳ ହେଉଛନ୍ତି ଧନିଷ୍ଠା ନକ୍ଷତ୍ରର ଅଧିପତି। ତ ଏଇଠି ଦେଖାଦେଉଛି ରାହୁଙ୍କ ଉପରେ ମଙ୍ଗଳଙ୍କର ପ୍ରଭାବ ପଡ଼ିବା ପାଇଁ ଯାଉଛି।
ତେଣୁ ରାହୁ ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି
ଏବଂ ରାହୁଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ିବ, କିଭଳି ଭାବରେ ଆପଣଙ୍କୁ ଫଳ ପ୍ରଦାନ ହେବ, ତ ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଏସବୁ କଥା ମନଗଢ଼ା କଥା ଆପଣ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କର ଗ୍ରହମାନଙ୍କର ଗୋଚର ହିସାବରେ ଆପଣଙ୍କୁ ଯାହା ବି କୁହାଯାଉଛି, ସଫା ସଫା ଗୋଟି ଗୋଟି କରି ବିଶ୍ଳେଷଣ କରି ଗ୍ରହଙ୍କର ଆଲୋଚନା କରାଯାଉଛି। ତେଣୁ ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ରାହୁ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତେଣୁ ଆପଣଙ୍କ ଜୀବନରେ ବହୁତ କିଛି ବଡ଼ ପରିବର୍ତ୍ତନ ମଧ୍ୟ ହେଉଛି। ଆପଣଙ୍କର ଭାଗ୍ୟ ଉଦୟ ହେଉନଥିଲା, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନଥିଲା, ତାହା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ଆପଣଙ୍କୁ କିଛି ନା କିଛି ଶୁଭ ଫଳ ତ ଦେଖିବା ପାଇଁ ମିଳିବ। ତା ସହିତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ 3ରୁ 4ଟି ଶୁଭ ଫଳ ବିଷୟରେ ଏବଂ ଆପଣଙ୍କୁ ସାବଧାନ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣ ଜାଣିବା ନିହାତି ଦରକାର। ଆଉ ରାହୁ ଆପଣଙ୍କୁ ଯଦି ବି ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କର କିମ୍ବା ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ତାଙ୍କୁ ଆହୁରି ମଜବୁତ କରିବା ପାଇଁ କିଛି ଉପାୟ ମଧ୍ୟ ଆପଣଙ୍କ ପାଇଁ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ ଜାଣିପାରିବେ, ଶେଷରେ ଉପାୟ ଆପଣ କରିକି ରାହୁ କେତୁଙ୍କୁ ଆପଣ ବଳ କରିପାରନ୍ତି, ବଳ ଦେଇପାରନ୍ତି, ଯାହାକି ଆପଣଙ୍କ ଜୀବନରେ ମଧ୍ୟ ମଜବୁତ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତେଣୁ ଏଇ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଯଦି ଆଜି ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି ଆସିଛି, ଆଖି ସାମ୍ନାକୁ ଆସିଛି, ତେବେ ଏଇଟା ସାମାନ୍ୟ ଭିଡ଼ିଓ କେବେ ବି ହେଇପାରିବ ନାହିଁ। ତ ଆପଣ ଏଇ ଭିଡ଼ିଓରେ ଯଦି ଯୋଡ଼ି ହେଇକି ରହୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କୁ କ'ଣ ସାବଧାନ ରଖିବାର ଅଛି, କେଉଁ ସାବଧାନ ଆପଣ ରଖିଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ଏବଂ ଆପଣ କ'ଣ କରିବା ଉଚିତ ଏବଂ କେଉଁ ଖୁସି ଖବର ଆପଣ ଜାଣିବା ଉଚିତ, ସେହିସବୁ ଆପଣ ଜାଣିପାରିବେ। ତେଣୁ ଏ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ରାହୁ ଯେତେବେଳେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିସାରିଲେଣି, ତ ଧନିଷ୍ଠା ନକ୍ଷତ୍ର ବିଷୟରେ ଟିକେ ଆଲୋଚନା କରିନେବା। ତ ଧନିଷ୍ଠା ନକ୍ଷତ୍ରର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳଙ୍କର ଛାୟା, ମଙ୍ଗଳଙ୍କର ଉର୍ଜା ରାହୁଙ୍କ ଉପରେ ପଡ଼ିବ। ତ ମଙ୍ଗଳ ହେଉଛନ୍ତି ଧନିଷ୍ଠା ନକ୍ଷତ୍ରର ଅଧିପତି। ତେଣୁ ଅଧିପତିଙ୍କ ସହିତ ରାହୁର ସଂଯୋଗ ବନୁଛି, ତ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଆପଣଙ୍କର ଧନିଷ୍ଠା ନକ୍ଷତ୍ରର ପ୍ରତୀକ ହେଉଛି ଡମ୍ବୁରୁ। ତ ଡମ୍ବୁରୁ ହେଉଛି ଧ୍ୱନି ନାଦ। ତେଣୁ ବର୍ତ୍ତମାନ ଯେହେତୁ ଶ୍ରାବଣ ମାସ ଚାଲିଛି, ତେଣୁ ଭୋଲାନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ପୁରା ମାସ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଶୁଭ ଫଳ ଦେଖିବା ପାଇଁ ମିଳିବ। ତ 2 ଅଗଷ୍ଟରୁ ଯେହେତୁ ଧନିଷ୍ଠା ନକ୍ଷତ୍ର ପ୍ରବେଶ କରିସାରିଲେଣି, ରାହୁ 2 ଡିସେମ୍ବର ପର୍ଯ୍ୟନ୍ତ ରହିବେ, ତେଣୁ କିଛି ନା କିଛି ପ୍ରଭାବ ଆପଣଙ୍କ ଉପରେ ଶୁଭ ଦେଖିବା ପାଇଁ ମିଳିବ। ତ ଏବେ ଆପଣଙ୍କର ଉପରେ ମହାଦେବଙ୍କର କୃପା ବୃଷ୍ଟି ତ ନିଶ୍ଚିତ ହେବ। ତ ମଙ୍ଗଳ ଯେହେତୁ ରାହୁଙ୍କ ଉପରେ ଉର୍ଜା ପକାଉଛନ୍ତି, ତ ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ତେଣୁ ଦୁଇ ଜଣଙ୍କର ଦ୍ୱିତୀୟରେ ଅଙ୍ଗାରକ ଉର୍ଜା ମଧ୍ୟ ବନିବ ଏବଂ ଆପଣଙ୍କର ଧନିଷ୍ଠା ନକ୍ଷତ୍ରର ଦେବତା ହେଉଛନ୍ତି ଅଷ୍ଟବସୁ, ଯାହାକି ଧନ ଆଉ ଉର୍ଜାର ପ୍ରତୀକ ବୋଲି ମାନାଯାଇଥାଏ। ତେଣୁ ତ୍ରିଶତା ନକ୍ଷତ୍ର ପୁରା ଆପଣଙ୍କର ଧନ ସମ୍ପତ୍ତି ପ୍ରତିଷ୍ଠାର କାରକ ବୋଲି ମଧ୍ୟ ମାନାଯାଇଥାଏ।
ଯାହାକି ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ମୋଡ଼ ଆସିବ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହାକି ପୂର୍ବରୁ କେବେ ବି ଆପଣଙ୍କର ଏମିତି କିଛି ପରିବର୍ତ୍ତନ ହେଇନଥିଲା, ଯାହାକି ରାହୁ କେତୁ ଆପଣଙ୍କୁ ଏଇଭଳି ଭାବରେ ପରିବର୍ତ୍ତନ ଦେଖିବା ପାଇଁ ଦେବେ। ତା ସହିତ ରାହୁ ଯେଉଁଦିନ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, କେତୁ ମଧ୍ୟ ମଘା ନକ୍ଷତ୍ରର ଦ୍ୱିତୀୟ ଚରଣରେ ମଧ୍ୟ ସେଇଦିନ ପ୍ରବେଶ କରୁଛନ୍ତି।
ତ ଦେଖନ୍ତୁ, କେତୁ ଆପଣଙ୍କର ଯେବେଠାରୁ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ତ ଦୀର୍ଘ ଗୋଟେ ବର୍ଷ ହେଇଗଲାଣି ଆପଣଙ୍କର କେତୁ ଏଇଠି ଅଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଅନୁଭବ ହେଉଥିବ କି ଆପଣଙ୍କ ପାଖରୁ ବହୁତ ସାରା ସମ୍ପର୍କ ଦୂର ହୋଇଯାଇଥିବ, ଆପଣଙ୍କୁ ଏକୁଟିଆ ରହିବା ପାଇଁ ପଡ଼ୁଥିବ ଏବଂ ଆପଣଙ୍କର କେହି ଆପଣଙ୍କୁ ସାହାଯ୍ୟ କରୁନଥିବେ ଏବଂ ତା ସହିତ ଆପଣ ଭିଡ଼ ଭିତରେ ମଧ୍ୟ ଏକୁଟିଆ ନିଜକୁ ଫିଲ୍ କରୁଥିବେ। ଏମିତି କେତୁ ଆପଣଙ୍କୁ ବହୁତ କିଛି ସମସ୍ୟା ମଧ୍ୟ ଦେଇଥିବେ। ତ କେତୁ ଯେବେଠାରୁ ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିସାରିଲେଣି, ଆପଣଙ୍କୁ କେବେ ବି କାହା ସହିତ ବସିକି କଥାବାର୍ତ୍ତା ହେବା ମଧ୍ୟ ଆପଣଙ୍କୁ ପସନ୍ଦ ଲାଗେ ନାହିଁ। ଭିଡ଼ ଭିତରେ ମଧ୍ୟ ନିଜେ ଏକୁଟିଆ ରହିବା ପାଇଁ ପସନ୍ଦ କରିଥାନ୍ତି। ଆପଣ ନିଜ ଉପରେ ବିଶ୍ୱାସ କରିଥାନ୍ତି, ଅନ୍ୟମାନଙ୍କ ଉପରେ ବିଶ୍ୱାସ ଆପଣଙ୍କର ହଟିଯାଇଥାଏ। ସମ୍ପର୍କ ଠାରୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଆପଣଙ୍କ ଜୀବନସାଥୀଙ୍କ ସହିତ ମଧ୍ୟ ସମ୍ପର୍କ ଆପଣଙ୍କର ଭଲ ନଥାଏ। ଆପଣଙ୍କ ପ୍ରେମ ସେତିକି ଭଲ ପାଇବା ଆପଣଙ୍କର ବଢ଼ିନଥାଏ, ଆସିନଥାଏ। ଆପଣ ସବୁବେଳେ ଦୂର ଦୂର ହେଇଥାନ୍ତି। ଆପଣ ସବୁ ସମ୍ପର୍କରୁ ଦୂରରେ ରହିବା ପାଇଁ ଚେଷ୍ଟା କରିଥାନ୍ତି। ତ କେତୁଙ୍କ ପାଇଁ ହିଁ ଏମିତି ହେଉଛି। ତ ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନରେ ଗୃହରେ ଅଛନ୍ତି, ଏବେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ତ ବହୁତ ଦିନ ହେଲାଣି ମଧ୍ୟ ନଜର ଆସୁଛି କି ରାହୁ ଆପଣଙ୍କର ନିଜକୁ ଆପଣଙ୍କୁ ବହୁତ କିଛି ଧୋକା କେହି ଜଣେ ଦେଇଛନ୍ତି, ଆପଣଙ୍କୁ ବହୁତ କିଛି ଟାଇମ୍ ଲସ୍ ମଧ୍ୟ ଆପଣଙ୍କର ହେଇଛି। ଆପଣ କିଛି ବି କାମ କରିବା ପାଇଁ ପସନ୍ଦ କରୁନାହାନ୍ତି। ତ ସବୁ ରାଶି ମଧ୍ୟରୁ ଆପଣଙ୍କ ରାଶି ସବୁଠାରୁ ପ୍ରଥମେ ଧୋକା ଖାଇଛି, ବହୁତ ଧୋକା ଖାଇଛି। ଆପଣଙ୍କର ମାନେ ଗଳା ଚିପିକି ସମସ୍ତେ ଆଗକୁ ବଢ଼ି ଯାଇଛନ୍ତି ଏବଂ ଆପଣଙ୍କ ଠାରୁ ସମୟ ମଧ୍ୟ ଫାଇଦା ଉଠେଇକି ଅନ୍ୟମାନେ ଆଗକୁ ବଢ଼ି ଯାଇଛନ୍ତି ଏବଂ ଆପଣଙ୍କର କନଫିଡେନ୍ସ ମଧ୍ୟ ଲୋ ସବୁଠାରୁ ରାଶି ଭିତରେ ଆପଣଙ୍କର ହିଁ ହେଇଛି। ତ ଏମିତି ରାହୁଙ୍କ ପାଇଁ ମଧ୍ୟ ଆପଣଙ୍କର ଦେଖାଦେଉଛି। ଆଉ ମଧ୍ୟ ନିଜର ଦୁଃଖର କାରଣ ଆପଣ ନିଜେ ମଧ୍ୟ ବନିଛନ୍ତି, କାହିଁକି ନା ଆପଣ ଅଯଥା କଥା ଚିନ୍ତା କରୁଛନ୍ତି। ଯେମିତିକି ଆପଣଙ୍କ ପଡ଼ୋଶୀରେ ଯଦି ଆପଣଙ୍କର କେହି ଜଣେ ଝଗଡ଼ାଝାଣ୍ଟି କରୁଛନ୍ତି, ପଡ଼ୋଶୀ ଲୋକ କିମ୍ବା ବାହାରେ କିଛି ଝଗଡ଼ାଝାଣ୍ଟି ହେଉଛି, ତ ସବୁଠାରୁ ଚିନ୍ତା ଆପଣଙ୍କୁ ହେଇଛି। ରାତି ଦିନ ଆପଣ ଭାବି ଚିନ୍ତି ହେଉଛନ୍ତି, ତାଙ୍କ ଘରେ ଝଗଡ଼ା ଲାଗିଛି, ତାଙ୍କ ଘରେ ଅଯଥା କଥାରେ ଖାଲି ଆପଣ ମୁଣ୍ଡ ପୁରଉଛନ୍ତି। ମାନେ କାହା ଘରେ କ'ଣ ହେଲା, ଆପଣଙ୍କର ଚିନ୍ତା ବେଶୀ ବଢ଼ିଯାଉଛି, ଆପଣ ଦିନ ରାତି ଭାବି ହେଉଛନ୍ତି। ହଁ, ପରିବାରରେ କେହି ଜଣେ ଆପଣଙ୍କୁ ପଚାରୁନାହାନ୍ତି, କିନ୍ତୁ ଆପଣ ତାଙ୍କ ମ୍ୟାଟରରେ ମଧ୍ୟ ମୁଣ୍ଡ ପୁରଉଛନ୍ତି। ତ ଆପଣଙ୍କର ଆଖ ପଡ଼ୋଶୀ ହେଉ କିମ୍ବା ବନ୍ଧୁବାନ୍ଧବ ହେଉ କିମ୍ବା ଆପଣଙ୍କର କିଛି ନିଜ ଲୋକ ମଧ୍ୟ ହୁଅନ୍ତୁ ନା କାହିଁକି, ଆପଣଙ୍କୁ କେହି ପଚାରୁନାହାନ୍ତି, କିନ୍ତୁ ଆପଣ ସବୁବେଳେ ଭାବି ଚିନ୍ତି ହେଉଛନ୍ତି, ତାଙ୍କ କଥାରେ ମୁଣ୍ଡ ପୁରଉଛନ୍ତି। ଏଇ କାରଣ ସକାଶେ ଆପଣ ବହୁତ ହଇରାଣ ପଡ଼ୁଛନ୍ତି ମଧ୍ୟ, ଆଉ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ତ ଏମିତି ଆପଣଙ୍କ ସହିତ ଘଟୁଛି କି ନାହିଁ, କମେଣ୍ଟ ବକ୍ସରେ ଟିକେ ଜଣେଇବେ ତ, ଏଇଟା ସତ କି ମିଛ। ଆପଣଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ହେଉଛି। ଆପଣ ରାତି ଦିନ ଓଭର ଥିଙ୍କିଂ କରିବା କାରଣରୁ ଆପଣଙ୍କ ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଉଛି ଏବଂ ଆପଣଙ୍କୁ ଭବିଷ୍ୟତର ଚିନ୍ତା ଲାଗିଛି, ପୂର୍ବରୁ କ'ଣ ଘଟିଥିଲା ସେଇ କଥା ଚିନ୍ତା ଲାଗିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କିଛି ବି ଜଣାପଡ଼ୁନି। ତ ବର୍ତ୍ତମାନ ଯଦି ଆପଣଙ୍କ ଆଗରେ କିଛି 50 ଲକ୍ଷର ଟଙ୍କା ଥୁଆ ହେବ କି ଆପଣଙ୍କର 50 ପ୍ରକାର ଖାଦ୍ୟ ଥୁଆ ହେବ, ସେ ଖାଦ୍ୟର ଆପଣଙ୍କର କିଛି ବି ସ୍ୱାଦ ଆପଣ ଜାଣିପାରିବେ ନାହିଁ। ଆପଣଙ୍କୁ ସେଇଟା କିଛି ବି ଚିନ୍ତା ପଡ଼େ ନାହିଁ କି କ'ଣ ଖାଉଛନ୍ତି କ'ଣ ନାହିଁ, ସେଇଟା ଚିନ୍ତା ପଡ଼ୁନି, କିନ୍ତୁ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ସେଇଟା ଆପଣ ଭାବୁଛନ୍ତି ଅଯଥା କଥା ଯେଉଁଗୁଡ଼ା। ତାପରେ ଆପଣଙ୍କ ପରିବାରରେ ବର୍ଷେ 2 ବର୍ଷ ହେଇଗଲାଣି, ଆପଣ ଯାହାକୁ ଭାବୁଥିଲେ ସେ ଆପଣଙ୍କର ସମ୍ପର୍କ ବହୁତ ଭଲ, ଆପଣ ଯାହାକୁ ଭାବୁଥିଲେ, ତ ସେଇ ଲୋକମାନେ ମଧ୍ୟ ଆପଣଙ୍କୁ ଖରାପ ଭାବୁଛନ୍ତି, କାହିଁକି ନା ଆପଣଙ୍କର ଅଯଥା କଥା ଯୋଗୁଁ। ଆପଣ ସବୁବେଳେ ମୁଣ୍ଡ ପୁରଉଛନ୍ତି ସମସ୍ତଙ୍କ କଥାରେ, ଆପଣ ନିଜକୁ ସବୁବେଳେ ବଡ଼ ଭାବୁଛନ୍ତି, ଆପଣଙ୍କୁ ପଚାରିକି ସବୁ କାମ ସମସ୍ତେ କରିବେ ବୋଲି ଆପଣ ଭାବୁଛନ୍ତି। ତ ଏଇସବୁ ଆପଣ ଭାବିବା କାରଣରୁ, ଓଭର ଥିଙ୍କିଂ କାରଣରୁ, ବହୁତ କିଛି ଆପଣ ଅଯଥା କଥା ଭାବିବାରୁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରୁଛି। ତ ଆପଣ ଯାହାକୁ ଭରସା କରିଥିଲେ, ସିଏ ମଧ୍ୟ ଭରସା ଆପଣଙ୍କର ଭାଙ୍ଗି ଦେଇଛନ୍ତି। ତେଣୁ ଆପଣ ପୁରା ଚିନ୍ତାରେ ପଡ଼ିଯାଇଛନ୍ତି ଆଉ ଆପଣ ସବୁବେଳେ ଚିନ୍ତା କରୁଛନ୍ତି, ମୁଁ କାହା ସହିତ ରହିବିନି, ମୁଁ ଏକୁଟିଆ ରହିବି, କାରଣ ସମସ୍ତେ ଅସଲ ରଙ୍ଗ ଦେଖାଇ ଦେଇଛନ୍ତି ଆପଣଙ୍କ ସକାଶେ। ତ ଆପଣ ଏମିତି କିଛି ପରିସ୍ଥିତି ସୃଷ୍ଟି କରିଛନ୍ତି ସତ ସେଥିପାଇଁ, କିନ୍ତୁ ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ସହିତ କେତେବେଳେ ଧୋକା ହେଇଛି, କିଏ କ'ଣ କହିଛି କ'ଣ ନାହିଁ, ଆପଣ ଜାଣିପାରୁଥିବେ ପର ମୁହୂର୍ତ୍ତରେ। ଯେହେତୁ କେତୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି, ଆପଣ ଭିଡ଼ ଭିତରେ କାହାକୁ ପସନ୍ଦ କରୁନାହାନ୍ତି, ଭିଡ଼ ଭିତରକୁ।
ଯିବା ପାଇଁ ପସନ୍ଦ କରୁନାହାନ୍ତି। ଆପଣ ସବୁବେଳେ ଚେଷ୍ଟା କରୁଛନ୍ତି ନିଜେ ଏକୁଟିଆ ରହିବା ପାଇଁ, ଏକୁଟିଆ କଥାବାର୍ତ୍ତା ସେୟାର କରିବା ପାଇଁ, ନିଜ ଭିତରେ କଥାକୁ ଚାପି ରଖିବା ପାଇଁ। କାହାକୁ ଆପଣ କହିବା ପାଇଁ ପସନ୍ଦ କରୁନାହାନ୍ତି। କାହାଠାରୁ କିଛି ବଡ଼ ଜୋରେ ପାଟି କରିବା ଯେଉଁଠି ହେଉଥାଏ, ସେଇଠି ଆପଣ ବାହାରି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆପଣ କାହା ସହିତ ଏତେ କଥା ହେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଏଇସବୁ ଯାହା ବି ହେଉଛି ଆପଣଙ୍କ କାରଣରୁ। କେତୁ ଲଗ୍ନରେ ଅଛନ୍ତି, ଆପଣଙ୍କୁ ଶାନ୍ତି ଦରକାର। ଆପଣଙ୍କ ମନରେ ଅଶାନ୍ତି ଥିଲା, ତ କେତୁ ଯେହେତୁ ଅଛନ୍ତି, ଆପଣ ସମ୍ପର୍କ ଠାରୁ ଦୂରେଇ ଆସିବେ, ନିଜ ଉପରେ ବିଶ୍ୱାସ କରିବେ, ନିଜ ଉପରେ ନିଜକୁ ବେଶୀ ପସନ୍ଦ କରିବେ ଏବଂ ଭିଡ଼ ଭିତରେ ରହିବେ ନାହିଁ ଏବଂ ଆପଣ ସବୁବେଳେ ମାୟା ଜାଲରେ ବାହାରିକି ରହିବା ପାଇଁ ଚେଷ୍ଟା କରିବେ ଏବଂ ମୁଖ୍ୟ ରାସ୍ତାରେ ଆପଣ ଆଗକୁ ବଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଧାର୍ମିକ ଯାତ୍ରା ମଧ୍ୟ କରିବା ପାଇଁ ଆପଣଙ୍କର ମନ ହେବ। ତ ରାହୁ ଯେହେତୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି, ମଙ୍ଗଳଙ୍କର ନକ୍ଷତ୍ରରେ, ତ ମଙ୍ଗଳ ଆଉ ରାହୁ ଏକାଠି ଅବସ୍ଥାନ କରିକି ଏକାଠି ଉର୍ଜା ବନେଇକି, ଯାହାକି ଆପଣଙ୍କୁ ମନରେ କିଛି ଭାବନା ଆସିପାରେ, ଆପଣଙ୍କ ଭିତରେ କନଫିଡେନ୍ସ ମଧ୍ୟ ବଢ଼ିପାରେ। କାହିଁକିନା ମଙ୍ଗଳ ହେଉଛନ୍ତି ସାହସ ପରାକ୍ରମର ଗ୍ରହ ଏବଂ ଆପଣଙ୍କର ମଙ୍ଗଳ ହେଉଛନ୍ତି ସେନାପତି। ତ ଆପଣଙ୍କ ଭିତରେ ବହୁତ ସାରା ସାହାଯ୍ୟ, କନଫିଡେନ୍ସ ଆପଣଙ୍କର ହାଇ ହେଇଯିବ, ଯାହାକି ଯେମିତିକି ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କ ପାଖରେ କୌଣସି ହତିଆର ନାହିଁ, କିନ୍ତୁ ଆପଣଙ୍କ କନଫିଡେନ୍ସ ଏତେ ମାତ୍ରାରେ ହାଇ ଯେ ଆପଣ ଗୋଟେ ଯୁଦ୍ଧ କରିବା ପାଇଁ ବାହାରିଯିବେ। ଆପଣଙ୍କ ମନୋବଳ ସେତିକି ଷ୍ଟ୍ରଙ୍ଗ ଅଛି। ତ ସାହସ ଆପଣଙ୍କ ଭିତରେ ମଙ୍ଗଳ ରାହୁ ଦେଉଛନ୍ତି, କିନ୍ତୁ ଆପଣ ଯୁଦ୍ଧ ସମୟକୁ ଯାଉଛନ୍ତି ସତ, କନଫିଡେନ୍ସରେ ବାହାରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ। ରଣନୀତିକୁ ଆସିବା ପୂର୍ବରୁ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ। ଆପଣ ପ୍ରସ୍ତୁତ ହେଉନାହାନ୍ତି, ଆପଣ ଆଗକୁ ବଢ଼ି ଯାଉଛନ୍ତି, ହଁ ଯାହା ହେବ ଦେଖାଯିବ, କିନ୍ତୁ ହେଲା ବେଳକୁ ଆପଣଙ୍କର ହିଁ ଅସୁବିଧା ହେଉଛି। ତେଣୁ ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ, କ'ଣ କରିବେ କ'ଣ ନାହିଁ ସେଇଟା ଭାବନ୍ତୁ। ରାହୁ ଆପଣଙ୍କୁ ତ ଆପଣଙ୍କ ମନରେ ଏମିତି କିଛି ଭାବନା ଦେଉଛନ୍ତି, ଆପଣ ଭାବୁଛନ୍ତି କି ମୋର ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ହଁ, ଆପଣଙ୍କର ପରିବର୍ତ୍ତନ ଆସିବ। ଆପଣଙ୍କ ମନରେ ଆସୁଛି କି ମୋତେ କେହି ଜଣେ ବଡ଼ ବ୍ୟକ୍ତି, ମାନେ କୋଟିପତି ବ୍ୟକ୍ତି ମୋ ସାଙ୍ଗରେ ମାନେ ବନ୍ଧୁ ବାନ୍ଧନ୍ତୁ କି, ଏବଂ ଲାଗୁଛି କି ଆପଣଙ୍କର ରାତାରାତି କୋଟିପତି ହେଇଯାଆନ୍ତି କି, ଏବଂ ଲାଗୁଛି କି ବଡ଼ ପରିବର୍ତ୍ତନ ଆସନ୍ତା କି, ବଡ଼ କିଛି ମୁଁ କରନ୍ତି କି, ଏମିତି କିଛି ଆପଣଙ୍କ ମନକୁ ଆସୁଛି। ହେବ ସତ, କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ରାହୁ ହେଉଛନ୍ତି ଭ୍ରମିତ ଗ୍ରହ, ତେଣୁ ଆପଣଙ୍କ ମନରେ ଭ୍ରମିତ କରାଉଛନ୍ତି। ଆପଣ ରାତାରାତି କୋଟିପତି ହେଇପାରିବେ ନାହିଁ, କିନ୍ତୁ ଲୋଭଗ୍ରସ୍ତ ହେଇକି ଯଦି ଆପଣ ଭାବିବେ କି ମୁଁ କେଉଁଠି ଇନଭେଷ୍ଟ କରିଦେବି, ମୁଁ ରାତାରାତି କୋଟିପତି ହେଇଯିବି, ମୁଁ ଏତେ ପରିଶ୍ରମ କରୁଛି, ମୋର ପଇସା ଆସୁନି, ମୁଁ ଯାଉଛି କେଉଁଠି ଭଲ ଇନଭେଷ୍ଟ କରିଦେବି, ସେଠି ମୋର 5 ଗୁଣ ପଇସା ଆସିଯିବ, ମୁଁ କୋଟିପତି ହେଇଯିବି। ତ ଏମିତି ଆପଣ ଭାବିବେ ଯଦି, ରାହୁ ଆପଣଙ୍କୁ ଭାବନା ଦୁନିଆରେ ବୁଲଉଛନ୍ତି, ଆପଣଙ୍କୁ ଛାୟା ଦେଉଛନ୍ତି, ମାୟା କରାଉଛନ୍ତି, ଯାହାକି ଆପଣ ଯେଉଁଠି ଇନଭେଷ୍ଟ କରିବା କଥା ନୁହେଁ ସେଇଠି ଇନଭେଷ୍ଟ କରିବା, ଆପଣଙ୍କର ପଇସା ବୁଡ଼ି ଯାଇପାରେ। ଆପଣଙ୍କର ମନ ଉଚ୍ଚସ୍ତ ରହିପାରେ, କିନ୍ତୁ ସେତିକି କାମ ଆପଣଙ୍କର ଉଚ୍ଚସ୍ତ ରହିବ ନାହିଁ। ତ ଏବେ ଆପଣଙ୍କର ମନକୁ ଆସିବ ନୂଆ ନୂଆ ଆଇଡ଼ିଆ, ଆପଣଙ୍କ ମନକୁ ଆସିବ, ଆପଣ ନୂଆ ନୂଆ ସମ୍ପର୍କ ସୃଷ୍ଟି କରିବା ପାଇଁ ମଧ୍ୟ ଭାବିପାରନ୍ତି, ନୂଆ ଇନକମ୍ କରିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି। ଆପଣ କେଉଁଠି ଗୋଟେ ବଡ଼ ଜାଗାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, MNC କମ୍ପାନୀରେ ମନ ହେବ ଚାକିରି କରିବା ପାଇଁ, ବଡ଼ ବଡ଼ ଜିନିଷ ଆପଣ ସାମ୍ରାଜ୍ୟ ଆପଣଙ୍କର ତିଆରି କରିବା ପାଇଁ ଆପଣ ଭାବୁଛନ୍ତି, ବଡ଼ କୋଠା, ହୋଟେଲ, ବଡ଼ ଜିନିଷ କିଛି ଆଣିବା ପାଇଁ ମଧ୍ୟ ଆପଣଙ୍କ ମନକୁ ଆସୁଛି। ସଫଳତା ତ ଆପଣଙ୍କୁ ପ୍ରାପ୍ତ ହେବ, ମନକୁ ମଧ୍ୟ ଆସୁଛି, କିନ୍ତୁ ଆପଣଙ୍କର ସେତିକି ପରିଶ୍ରମ ଦରକାର ନା। ଆପଣ ପରିଶ୍ରମ କରୁନାହାନ୍ତି, ଆପଣ ଖାଲି ସ୍ୱପ୍ନ ଦେଖୁଛନ୍ତି ଏଇଟା କରିବି, ସେଇଟା କରିବି। ତେଣୁ ଆପଣ କରିବା ପାଇଁ ହେଲେ ନିଜକୁ ତିଆରି କରନ୍ତୁ, ଆପଣଙ୍କୁ ପ୍ରସ୍ତୁତ ନିଜକୁ ହେବା ପାଇଁ ପଡ଼ିବ। ତାପରେ ବେଳେବେଳେ ଆପଣଙ୍କୁ ଲାଗିବ ମୁଁ ତ ଏତେ ବଡ଼ ଲୋକ ନୁହେଁ ନା, ମୋର ମାନେ ସବୁ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏମିତି ଭାବିକି ଆପଣଙ୍କ ମନ ମଧ୍ୟ ଟିକେ ମଉଳି ଯାଇପାରେ, ଡିମୋଟିଭେସନ୍ ଆପଣଙ୍କର ହେଇପାରେ, କିନ୍ତୁ ଆପଣ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଛୋଟ ବଡ଼ ନହେଲେ ନାହିଁ, ଛୋଟର ସଫଳତା ଆପଣଙ୍କୁ ନିଶ୍ଚିତ ପ୍ରଦାନ ହେବ। ତ ରାହୁ ମଙ୍ଗଳଙ୍କର ପ୍ରଭାବ ଯେହେତୁ ଉର୍ଜା ଆପଣଙ୍କ ଉପରେ ପଡ଼ୁଛି, ତେଣୁ ଆପଣ କିଛି ବଡ଼ କରିବା ପାଇଁ ଚାହିଁବେ, କିନ୍ତୁ ବଡ଼ ନହେଲେ ନାହିଁ, ଆପଣଙ୍କର ଅଧା ଭାବରେ କିଛି ସଫଳତା ମିଳିବ। ଦେଖନ୍ତୁ, ଆପଣ ପଲିଟିକ୍ସରେ ଯିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି, ଆପଣ ଯିବେ ମଧ୍ୟ। ଦେଖନ୍ତୁ, ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ ଏବଂ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ ବୋଲି ମାନାଯାଏ। ତ ଏଠି ରାହୁ ଯେହେତୁ ସପ୍ତମରେ ଅଛନ୍ତି, ତ ଆପଣଙ୍କ ମନରେ ଭ୍ରମିତ ଆସିପାରେ, ଆପଣଙ୍କର ଜୀବନସାଥୀଙ୍କ ସହିତ ଟିକେ ତିକ୍ତତା ଆସିପାରେ, ଯୁକ୍ତିତର୍କ ହୋଇପାରେ, ଜୀବନସାଥୀକୁ ଆପଣ ଏତେ ଭଲ ନ ପାଇପାରନ୍ତି ଏବଂ ବିଜନେସ୍ରେ ମଧ୍ୟ ଆପଣଙ୍କର ଲସ୍ ଚାଲିପାରେ।
ତ କିନ୍ତୁ ବି ଆପଣ ଏଇଠି ରାହୁଙ୍କୁ ଦେଖେଇବା ଚକ୍କରରେ ମାନେ ଆପଣ ସବୁବେଳେ ନିଜ ମନକୁ ସାନ୍ତ୍ୱନା ଦିଅନ୍ତୁ କି ମୁଁ ହଁ, ଜୀବନସାଥୀ ମୋତେ ବହୁତ ଭଲ ପାଉଛି ଏବଂ ମୁଁ ତାକୁ ବହୁତ ଭଲ ପାଏ, ଆମ ସମ୍ପର୍କ ବହୁତ ଭଲ ଅଛି, ଯେତେ ବି ଖରାପ ହେଉନା କାହିଁକି। ତ ଏମିତି ଆପଣ ମନକୁ ଆଣନ୍ତୁ ଏବଂ କହିବା ପାଇଁ ଯଦି ପଡ଼ିଥାଏ ତ ଆପଣ ସମସ୍ତଙ୍କୁ କୁହନ୍ତୁ, ନାଇଁ, ଆମର ସବୁ ଠିକ୍ ଚାଲିଛି। ଏବଂ ବିଜନେସ୍ରେ ମଧ୍ୟ ସେମିତି କିଛି ବ୍ୟବହାର ଭଲ କରନ୍ତୁ। ବିଜନେସ୍ରେ ମଧ୍ୟ ସବୁ ଓକେ ଅଛି ବୋଲି ଆପଣ ନିଜ ଭିତରେ ଫିଲିଙ୍ଗସ୍ ରଖନ୍ତୁ। ତ ଆପଣଙ୍କର ଯେତେ ଲସ୍ରେ ଚାଲୁନା କାହିଁକି, ରାହୁ କ'ଣ କରିଥାନ୍ତି? ଆପଣ ଯେମିତି ସେମିତି ବନେଇବା ପାଇଁ ଚେଷ୍ଟା କରିଥାନ୍ତି। ତ ଆପଣ ଚାହିଁବେ କୋଟିପତି ବନିବା ପାଇଁ, ନିଶ୍ଚିତ ବନିବେ। ତେଣୁ ଆପଣଙ୍କ ରାହୁ ଯେହେତୁ ଅସୁବିଧାରେ ପକାଉଛନ୍ତି, ତ ଆପଣ ଯଦି ଅସୁବିଧାରେ ରହିବେ, ସବୁବେଳେ କହିବେ ମୋ ପାଖରେ ପଇସା ନାହିଁ, ମୋର ଏଇଟା ହେଉନି, ମୋର ସେଇଟା ହେଉନି, ତ ରାହୁ ସେମିତି ହିଁ ଭଟକାଉଥିବେ। ତେଣୁ ଆପଣ ବଡ଼ କିଛି କରିବା ପାଇଁ ଚିନ୍ତା କରନ୍ତୁ, ଆପଣଙ୍କ ସମ୍ପର୍କକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ରାହୁଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି, ଲାଭର ଗୃହକୁ। ତେଣୁ ଆପଣଙ୍କ ଭିତରେ ଲୋଭ ତ ରହିବ। ଆପଣ ସବୁଠାରୁ ଲାଭ ପାଇବା ପାଇଁ ମଧ୍ୟ ଆଶା ରଖିବେ। ଆପଣ କେଉଁଠି ନା କେଉଁଠି ଇନଭେଷ୍ଟ ମଧ୍ୟ କରିବେ। ଇନଭେଷ୍ଟ କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ରାହୁଙ୍କ ଚକ୍କରରେ ଆପଣ 5 ଟଙ୍କା ଲଗେଇକି 10 ଟଙ୍କା ଆଶାରେ ଆପଣ କେଉଁଠି ପଇସା ଲଗେଇବେ, ସେଠି ମଧ୍ୟ ଆପଣଙ୍କର ପଇସା ବୁଡ଼ି ଯାଇପାରେ। ଆପଣ ଲୋଭଗ୍ରସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ। କିଛି କରିବା ପୂର୍ବରୁ ଆପଣ 100 ଥର ଭାବନ୍ତୁ, ନହେଲେ ଆପଣଙ୍କର ପଇସା ହାତରୁ ପଳେଇ ଯାଇପାରେ। ଆପଣଙ୍କୁ ଧୋକା ହିଁ ଧୋକା ମିଳିପାରେ। ଆପଣଙ୍କର କୌଣସି ସ୍ୱପ୍ନ ରହିଛି, ହୁଏତ ଆପଣଙ୍କର ପୁରା ହେବ, କିନ୍ତୁ ପଇସା ଚକ୍କର ଆପଣ କୌଣସି ଜାଗାରେ ଭାବିଚିନ୍ତିକି ପଇସା ଲଗାନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଆପଣଙ୍କର ଇନକମ୍ ସୋର୍ସ ତ ବଢ଼ିବ, ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। 5ଟା ଜାଗାରେ ଆପଣ କାମ କରିପାରନ୍ତି, 5 ଆଡ଼ୁ ଆପଣଙ୍କର ସ୍ମାର୍ଟ ତରିକାରେ ବହୁତ କିଛି ଲାଭ ମଧ୍ୟ ମିଳିବ। ତ ଦେଖନ୍ତୁ, ଆପଣଙ୍କ ରାହୁ ସପ୍ତମ ଗୃହରେ ରହି ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତ ପ୍ରଥମ ଗୃହରେ କେତୁ ପୂର୍ବରୁ ଅଛନ୍ତି, ତେଣୁ ଆପଣଙ୍କ ମନକୁ ତ କେତୁ ଭଟକଉଛନ୍ତି। ଆପଣ ନିଜ ଉପରେ ବିଶ୍ୱାସ କରୁଛନ୍ତି, କାମ ଲୋକଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ତ ଯେହେତୁ ରାହୁଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡ଼ୁଛି, କେତୁ ପ୍ରଥମରେ ଅଛନ୍ତି, ତେଣୁ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିପାରେ। ଆପଣ ବର୍ତ୍ତମାନ ନିଜକୁ ଚିହ୍ନିବା ପାଇଁ ବେଶୀ ଭଲ ପାଇବେ ଏବଂ ନିଜେ କ'ଣ କରିପାରିବେ ସେ କଥା ଆପଣ ଭାବିବେ, କାହା କଥା ଆପଣ ଶୁଣିବେ ନାହିଁ ଏବଂ ନିଜ ଉପରେ କିଛି କାମ କରିବେ। ଏବଂ ଆପଣ ଚେଷ୍ଟା କରିବେ ଆପଣ କେତେ ଠିକ୍ ଅଛନ୍ତି, କ'ଣ କରିପାରିବେ ସେଇ କଥା ଆପଣ ଭାବିବେ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇଠି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରଖିବାର ଅଛି। ଆପଣଙ୍କ ମନ ସବୁବେଳେ କନଫ୍ୟୁଜନ୍ ହେଇପାରେ, ଆପଣ ଭଟକି ଯାଇପାରନ୍ତି, ଆପଣ କୌଣସି କାମରୁ ମଧ୍ୟ ମନ ହଟେଇ ପାରନ୍ତି। ଯେଉଁ କାର୍ଯ୍ୟକୁ ହାତ ଦେବେ ସେ କାର୍ଯ୍ୟଟି ଅଧାରୁ ମଧ୍ୟ ଆପଣ ଛାଡ଼ି ଦେଇପାରନ୍ତି, ଏମିତି ମଧ୍ୟ ଦେଖାଦେବ। ତେଣୁ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଠିକ୍ ଅଛି, କିନ୍ତୁ କାମ ଉପରେ, ପେସେନ୍ସ ଉପରେ ବିଶ୍ୱାସ ରଖନ୍ତୁ କି କାମ କରିବି, ପେସେନ୍ସ ଲେଭେଲକୁ ହାଇ କରିବି, ମୋର କାମ ଠିକ୍ ଭାବରେ ହେବ। ଯଦି ଏମିତି କିଛି କରୁନାହାନ୍ତି, ତେବେ ଆପଣଙ୍କର ସଫଳତା କୌଣସି ମତେ ମିଳିବ ନାହିଁ। ତେଣୁ ପ୍ରଥମ ଗୃହ ହେଉଛି ଆପଣଙ୍କର ମେଣ୍ଟାଲିଟିର, ଆପଣଙ୍କର ମାଇଣ୍ଡର। ତେଣୁ ଆପଣ ମାଇଣ୍ଡକୁ ସାର୍ପ ରଖନ୍ତୁ, ଆପଣ ମାଇଣ୍ଡକୁ ଲଗାନ୍ତୁ କାମରେ, ଦେଖିବେ ଭଲ ହେବ। କାହିଁକିନା କେତୁ ପ୍ରଥମରେ ରହିକି ଆପଣଙ୍କୁ ଏକୁଟିଆ ସ୍ୱଭାବ ବନେଇଛନ୍ତି। ତେଣୁ ଆପଣଙ୍କ ଭିତରେ ରାହୁ ପ୍ରଥମ ଗୃହକୁ ଦୃଷ୍ଟି ପକାଇକି ଆପଣଙ୍କ ଭିତରେ ଚିଡ଼ଚିଡ଼ିଆ ସ୍ୱଭାବ ବନେଇ ପାରନ୍ତି। ଆପଣ ସବୁ ଜାଗାରେ ଚିଡ଼ଚିଡ଼ି ହେଇପାରନ୍ତି, ସବୁ ଜାଗାରେ ନିଜକୁ ବ୍ୟସ୍ତ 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 ଲାଗିପାରେ ଆପଣଙ୍କୁ ଏବଂ ସମସ୍ତଙ୍କୁ ଦେଖିକି ଆପଣଙ୍କୁ ଚିନ୍ତା ମଧ୍ୟ ଲାଗିପାରେ ଏବଂ ଆପଣ ଚିଡ଼ି ପାରନ୍ତି ମଧ୍ୟ, ସମସ୍ତଙ୍କ ଠାରୁ ଦୂରେଇ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହେଇପାରନ୍ତି। ଦେଖନ୍ତୁ, ସପ୍ତମ ଗୃହରେ ରାହୁ ରହିକି ଆପଣଙ୍କ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଯଦି ଇଞ୍ଜିନିୟରିଂ କାମ କରୁଛନ୍ତି, କୌଣସି ଫ୍ୟାସନ୍ ଡିଜାଇନରେ କାମ କରୁଛନ୍ତି, ତେବେ ନିଶ୍ଚିତ ଅନଲାଇନ୍ କାମ କରୁଛନ୍ତି, ସେଠି ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ, ଆପଣଙ୍କ ମେଣ୍ଟାଲିଟି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ କେମିତି ପଇସା ଇନକମ୍ କରିବେ, କେମିତି ସଫଳତା ପ୍ରାପ୍ତ କରିବେ, ସେଇଟା ଆପଣଙ୍କୁ ବହୁତ ଭଲ ଭାବରେ ଜଣାପଡ଼ିବ। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କୁ ବହୁତ କିଛି ଲାଭ ଦେଖିବା ପାଇଁ ମିଳିବ। ଆପଣଙ୍କ କାମରେ ସଫଳତା ନିଶ୍ଚିତ ମିଳିବ ଏବଂ ଆପଣଙ୍କର ଯିଏ ଗୁପ୍ତ ଶତ୍ରୁ ରହିଥିଲେ, ସେମାନେ ମଧ୍ୟ ଆପଣଙ୍କର ପାଦ ଛୁଇଁବେ, ଆପଣଙ୍କୁ ଭୁଲ ମାଗିବେ। ଆପଣଙ୍କର ସମ୍ପର୍କ, ଖରାପ ସମ୍ପର୍କ ମଧ୍ୟ ଭଲ ହେବାକୁ ଲାଗିବ। ଆପଣଙ୍କ ଭିତରେ ସାହସ ବଢ଼ିବ, ପରାକ୍ରମ ମଧ୍ୟ ବଢ଼ିବ। ତ ଏଇସବୁ କାରଣ ମଙ୍ଗଳ ରାହୁଙ୍କ ପାଇଁ ମଧ୍ୟ ହେଉଛି। ତ ରାହୁ ଏବଂ ମଙ୍ଗଳଙ୍କର ଦ୍ୱିତୀୟ ଆପଣଙ୍କ ଉପରେ ଏମିତି କିଛି ପ୍ରଭାବ ପଡ଼ୁଛି, ଯାହାକି ଆପଣ ଭୁଲ ସଙ୍ଗତ ମଧ୍ୟ ହେଇପାରନ୍ତି, ଭୁଲ କାମରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି, ନିଶା ପାଣି ଏବଂ ଆପଣ କିଛି ଖରାପ କାମରେ ମଧ୍ୟ ନିୟୋଜିତ ହେଇପାରନ୍ତି। ରାହୁ ଯେହେତୁ ସପ୍ତମରେ ଅଛନ୍ତି, ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଚାଲିପାରେ। ଆପଣଙ୍କ ଜୀବନସାଥୀ ଥାଇକି ମଧ୍ୟ ଆପଣ କାହା ସହିତ ରିଲେସନ୍ ମଧ୍ୟ ବନେଇ ପାରନ୍ତି, ଏମିତି କିଛି ଆପଣଙ୍କର ଦେଖାଦେଉଛି। ତେଣୁ ଏଇସବୁକୁ କଣ୍ଟ୍ରୋଲ କରନ୍ତୁ। ଆଉ କେତୁ ପ୍ରଥମରେ ଅଛନ୍ତି ମାନେ ଆପଣଙ୍କୁ ନିଜେ ଶାନ୍ତ ରହିବାର ଉଚିତ। ଆଉ ରାହୁ ସପ୍ତମରେ ଅଛନ୍ତି ମାନେ ଆପଣଙ୍କର ବିଜନେସ୍ରେ ହେଉ, ଆପଣଙ୍କ ଜୀବନସାଥୀଙ୍କ ଉପରେ ହେଉ, ଆପଣ ବଢ଼େଇ ଚଢ଼େଇ କଥା କୁହନ୍ତୁ, ଆପଣଙ୍କର ସବୁ ଠିକ୍ ଚାଲୁଛି ବୋଲି ଆପଣ କୁହନ୍ତୁ। ଆଉ କେତୁ ଯେହେତୁ ପ୍ରଥମରେ ଅଛନ୍ତି, ଆପଣ ଦେଖି ଚାହିଁକି ଇନଷ୍ଟାଗ୍ରାମରେ ହେଉ, ଭିଡ଼ିଓ କିମ୍ବା କେଉଁଠି ନା କେଉଁଠି ଆପଣ କିଛି ସେୟାର କରନ୍ତୁ ନାହିଁ କାହାକୁ। ଯଦି ଏସବୁ କରୁଛନ୍ତି, ଲୁଚା ଛପାରେ ଚୁପ୍ ହେଇକି ରୁହନ୍ତୁ। ଯଦି ନ କରିବେ, ମାନେ ଚୁପଚାପ ରହିବେ, ତେବେ ଭଲ। ଯଦି କରୁଛନ୍ତି ତ ଆପଣଙ୍କର ପର୍ଦ୍ଦାଫାଶ ହେବ, ଆପଣଙ୍କୁ କେହି ଜଣେ ବେଜିତ କରିପାରନ୍ତି, ହୁଏତ ଆପଣଙ୍କର ସମ୍ପର୍କ ଖରାପ ହେଇପାରେ, ଆପଣଙ୍କୁ କେହି ଜଣେ ଫସେଇ ପାରନ୍ତି, ଏମିତି ମଧ୍ୟ ଦେଖାଦେଉଛି। ତେଣୁ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ, କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ତ ରାହୁ କେତୁକୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି। ଦେଖନ୍ତୁ, ଆପଣ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ କିମ୍ବା ଆପଣ କୁକୁରକୁ କିଛି ରୁଟି ଖାଇବାକୁ ଦିଅନ୍ତୁ। କୁକୁର ଯଦି ସନ୍ତୁଷ୍ଟ ହେବ, ଆପଣଙ୍କର ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହେବେ। ଏବଂ ଓମ୍ ନମଃ ଶିବାୟ ସବୁଦିନ କରନ୍ତୁ ଏବଂ ମନକୁ ଶାନ୍ତ ରଖିବା ପାଇଁ ଆପଣ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ। ମନ୍ଦିର ଗଲେ ତ ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେବ। ତେଣୁ ମନକୁ ଶାନ୍ତ ରଖିବା ପାଇଁ ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।